ପାଖକୁ ଯାଅ, ସେବା ମନୋବୃତ୍ତି ରଖ। ନବନିର୍ବାଚିତ ଅଧ୍ୟକ୍ଷ ଓ ଉପାଧ୍ୟକ୍ଷଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଗୁରୁମନ୍ତ୍ର। ଦୁର୍ନୀତିମୁକ୍ତ ଗାଁ ଗଠନ ପାଇଁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଗାଁରେ ଥିବା ସମସ୍ୟା ନେଇ ପଚାରିବା ପରେ ତାକୁ କିଭଳି ସମାଧାନ କରାଯିବ ସେ ଦିଗରେ ଆଲୋକପାତ କରିଛନ୍ତି। ଗାଁ ଗାଁରେ 5T ଜରିଆରେ କାମ କରି ଲୋକଙ୍କ ପାଖରେ ପହଞ୍ଚିବାକୁ ନେତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ନବୀନ। ତା ସହ ସଂଗଠନକୁ ମଧ୍ୟ ଗୁରୁତ୍ୱ ଦେଇ 2024 ନିର୍ବାଚନ ଖସଡ଼ା ପ୍ରସ୍ତୁତ କରିବାକୁ ଗୁରୁ ଦାୟିତ୍ୱ ଦେଇଛନ୍ତି।
ଯେଉଁଭଳିଆ ତୃଣମୂଳ ସ୍ତରରୁ ସାଙ୍ଗଠନିକ କାର୍ଯ୍ୟକ୍ରମ ହେଉ କିମ୍ବା ନାରୀ ଶକ୍ତି ମିଶନ ଶକ୍ତି ହେଉ କିମ୍ବା ଆମର ସ୍ୱାସ୍ଥ୍ୟ କ୍ଷେତ୍ର ହେଉ, ବିଭିନ୍ନ ବ୍ଲକର ସମସ୍ୟା ଉପରେ ଗୁରୁତ୍ୱ ଆଲୋଚନା କରିଥିଲେ। ତାହା ଆମେ ବି ଆମର ସମସ୍ୟା ବିଷୟରେ ଦୁଇ ତିନିଟା ପଏଣ୍ଟ ବି ଦେଇଛୁ। ସେ ବି କହିଲେ ତୁରନ୍ତ ଆମେ କାର୍ଯ୍ୟକ୍ରମ କରିବୁ।
ନିର୍ଦ୍ଦେଶ ମିଳିଲା ଯାହା ଆମ ଦଳର ଆଭିମୁଖ୍ୟ, ତାକୁ ଲୋକଙ୍କ ପାଖରେ କେମିତି ସକ୍ରିୟ ଭାବରେ ପହଞ୍ଚାଇବା ପାଇଁ ନିର୍ଦ୍ଦେଶ ନୁହେଁ, କର୍ତ୍ତବ୍ୟ ବୋଲି ଆମେ ତାକୁ ଭାବିଛୁ ଏବଂ ସେକୁ ଚଳଚଞ୍ଚଳ କରିବା ପାଇଁ ଉପଦେଶ ଦେଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ସବୁ ଜନକଲ୍ୟାଣ ଯୋଜନା କରିଛନ୍ତି, ତାକୁ ଲୋକମାନଙ୍କ ପାଖରେ ସଠିକ୍ ଢଙ୍ଗରେ ପହଞ୍ଚାଇବା ପାଇଁ କହିଛନ୍ତି। ଆଉ ଯାହା ଯାହା କାର୍ଯ୍ୟକ୍ରମ ହୋଇଛି, ତାକୁ ଆମେ ତୃଣମୂଳ ସ୍ତରକୁ ଯାଇ ନିଶ୍ଚିତ ଭାବରେ ସେ କାର୍ଯ୍ୟକ୍ରମ କରିବୁ। ଏହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଫୋକସରେ ଗାଁ ମହିଳାଙ୍କ ବିକାଶ। ମିଶନ ଶକ୍ତିକୁ ଘରେ ଘରେ ଆହୁରି କ୍ରିୟାଶୀଳ କରିବାକୁ ସେ ନବନିର୍ବାଚିତ ଅଧ୍ୟକ୍ଷ ଓ ଉପାଧ୍ୟକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ଜରିଆରେ ମହିଳା ସ୍ୱାବଲମ୍ବୀ ହୋଇପାରିବେ। ଏଥିପାଇଁ ଗାଁର ପ୍ରତି ମହିଳାଙ୍କୁ ସଚେତନ କରିବେ ପଞ୍ଚାୟତ ପ୍ରତିନିଧି।
ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଆଦର୍ଶ ସ୍ୱଚ୍ଛତା, ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦିଆଯାଇଛି। ଏବଂ ଆଉ ଦ୍ୱିତୀୟ କଥା ହେଉଛି କିଭଳି ଭାବରେ ଯେଉଁ ମାଆମାନଙ୍କୁ ଆଗକୁ ନେବା ପାଇଁ ମିଶନ ଶକ୍ତି କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବ, ସେ କଥା ମଧ୍ୟ କହିଛନ୍ତି।
ଯାହା ବି କିଛି କହିଲେ ଭଲ କାମ କରିବ ଆଉ କେମିତି ଆମ ଦେଶ ଉନ୍ନତି ହେବ, ଏଇ କଥା ସବୁ କହିଲେ। ଆଉ 5T କାମ ଉପରେ, ମିଶନ ଶକ୍ତି ଉପରେ ବହୁତ କିଛି ମାନେ ବୁଝେଇକି କହିଲେ। ଆଉ
କିଛିଦିନ ତଳେ ଯାଜପୁର, ପୁରୀ, କଟକ, ଖୋର୍ଦ୍ଧା, ନୟାଗଡ଼ ଜିଲ୍ଲାର କିଛି ବ୍ଲକ ଅଧ୍ୟକ୍ଷ ଓ ଉପାଧ୍ୟକ୍ଷଙ୍କୁ ଭେଟିଥିଲେ ମୁଖ୍ୟମନ୍ତ୍ରୀ। ଆଗକୁ ସବୁ ଜିଲ୍ଲାର ନବନିର୍ବାଚିତ ଅଧ୍ୟକ୍ଷ ଓ ଉପାଧ୍ୟକ୍ଷଙ୍କୁ ଭେଟି ସେମାନଙ୍କୁ ଗାଁ ବିକାଶର ସ୍ୱଚ୍ଛ ଚିତ୍ର ଦେଖାଇବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶାସନକୁ ଆସିବାର ପ୍ରଥମ ଦିନରୁ ହିଁ ପଞ୍ଚାୟତ ଯାଇ ଲୋକଙ୍କ ସମସ୍ୟା ବୁଝି ସମାଧାନ କରିବାକୁ ନବନିର୍ବାଚିତ ପ୍ରତିନିଧିଙ୍କୁ ନିର୍ଦ୍ଦେଶ ଦେଇଥିଲେ ନବୀନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୌମେନ୍ଦ୍ରଙ୍କ ସହ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।